ଆରମ୍ଭ କରିବା, ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିବା। ଦେଖନ୍ତୁ, ସେଟ୍ ଡି, ସେଟ୍ ଡି ର ଆପଣଙ୍କର ପ୍ରଶ୍ନ ମୋ ପାଖରେ ରହିଛି ଓଡ଼ିଆର। ତ ଏଠାରେ ଦେଖିପାରୁଥିବେ ଯେ ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଏଇ ଯୋଉ ପାରାଗ୍ରାଫରେ ଏହାର ଉତ୍ତର ରହିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣ ଓ ନିୟମ। ତ ପାରାଗ୍ରାଫଟି ଭଲ ଭାବରେ ଯେଉଁମାନେ ପଢି ନାହାନ୍ତି ପଢି ନେବେ। ତାପରେ ଦେଖନ୍ତୁ, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଈଶ୍ୱରଙ୍କୁ, ହେଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 4 ନମ୍ବର ଆମର କ'ଣ କହିଛି? ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ହେବ ଅନୁଭୂତି ଓ ଅନୁମାନ ହେବ, ହେଲା। ତାପରେ ଦେଖ, 5 ନମ୍ବରକୁ ଆମେ ଆସିବା। ବସ୍ତୁକୁ କିଏ ଗତି କରାଇଥାଏ? ବସ୍ତୁକୁ କିଏ ଗତି କରାଇଥାଏ ପିଲାମାନେ? ବଳ, ହେଲା। ଏଇଟା ତ ସମସ୍ତେ ଜାଣିଥିବେ। ତାପରେ ଦେଖ, ଏଇ ପ୍ରଶ୍ନକୁ ଯିବା। କେଉଁ ଶବ୍ଦର ତତ୍ତ୍ୱବିଧି ନିୟମ ବ୍ୟତିକ୍ରମ ଘଟିଛି? ଜଣାଣ, ପାଷାଣ, ପ୍ରମାଣ ନା ଶ୍ରବଣ? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଜଣାଣ। ଏଠାରେ ତମର ତତ୍ତ୍ୱବିଧିର ନିୟମର ବ୍ୟତିକ୍ରମ ଘଟିଛି, ବୁଝିହେଲା? 7 ନମ୍ବର ଦେଖ, ଶ୍ୱେତାଙ୍ଗ ଚଢାଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ରହିଛି? ତ ଫ୍ରେଣ୍ଡସ୍, ଏଥିରେ କେଉଁ ଅଳଙ୍କାର ରହିଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଶ୍ଲେଷ? ତ ଏଠାରେ ରହିଛି ଉତ୍ପ୍ରେକ୍ଷା, ଯୋଉଟା ଆପଣଙ୍କର ଅଳଙ୍କାର ରହିଛି, ବୁଝିହେଲା? ତାପରେ ଦେଖ, 8 ନମ୍ବରକୁ ଆସିବା। ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅନେକ ଲୋକମାନେ ସମାଗମ ହୋଇଥାଏ ନା ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି ନା ଅପୁତ୍ରିକ ମାନଙ୍କର ଆତ୍ମା ନର୍କଗାମୀ ହୋଇଥାଏ ନା ସମ୍ବାଦପତ୍ର ନେତାଙ୍କର ବିବୃତି ପ୍ରକାଶିତ କରିଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଯୋଉଟା ଅଛି ଏଇଟା, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି, ଏଇଟା ତମର ଶୁଦ୍ଧ ବାକ୍ୟ ଅଛି, ବୁଝିହେଲା? ତାପରେ ଆସିବା 9 ନମ୍ବର ପ୍ରଶ୍ନକୁ। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ତ ଫ୍ରେଣ୍ଡସ୍, ଏଇଟା କୋଉ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଏଇଟା ହେବ ଫ୍ରେଣ୍ଡସ୍ ଆପଣଙ୍କର ଯୌଗିକ ବାକ୍ୟ। ଏଇଟା କୋଉ ବାକ୍ୟ? ଯୌଗିକ ବାକ୍ୟ, ହେଲା। ତାପରେ ଯିବା ଆମେ 10 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, କୁଆ ଛୁଆ ଉଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥା ପଦାରେ ପଡ଼ିବା, କଥାକୁ ବଢେଇ କହିବା, ଅସମ୍ଭବ କଥା ଘଟିବା ନା ନିର୍ମମ ମାଡ଼ ହେବା? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ନିର୍ମମ ମାଡ଼ ହେବା, ବୁଝିହେଲା? ତାପରେ ଆସନ୍ତୁ 11 ନମ୍ବରକୁ। ଦେଖ, ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଯେଉଁମାନେ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରିକି ଜଣେଇଦେବେ। ପ୍ରଥମା, ଚତୁର୍ଥୀ, ତୃତୀୟା ନା ଦ୍ୱିତୀୟା? ହେଲା, ମୋତେ ଏଇଟା ଜଣା ନାହିଁ। ତାପରେ ଦେଖନ୍ତୁ, 12 ନମ୍ବରକୁ ଆସନ୍ତୁ। ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ସମର୍ଥ, ଯଥାର୍ଥ, ଅନର୍ଥ ନା ଅବ୍ୟର୍ଥ? ତ ଫ୍ରେଣ୍ଡସ୍, ଏଇଟା ହେବ ଅନର୍ଥ, ବୁଝିହେଲା? ତାପରେ 13 ନମ୍ବରକୁ ଆସିବା। 13 ନମ୍ବର ଦେଖନ୍ତୁ, ପାଲିଙ୍କି ଉପରେ ପାଟଛତା ରୂଢ଼ିର କେଉଁ ଅର୍ଥରେ ପ୍ରଚଳିତ? ବ୍ୟାଖ୍ୟାତ ହେବା, ଉନ୍ନତି ଉପରେ ଉନ୍ନତି ନା ଭଙ୍ଗୀ ଦେଖାଇବା ନା ଶିହରଣ ଖେଳିଯିବା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଉନ୍ନତି ଉପରେ ଉନ୍ନତି, ବୁଝିହେଲା? ତାପରେ ଆସନ୍ତୁ 14 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 14 ନମ୍ବର, ନରସିଂହ, ଏହା କେଉଁ ପ୍ରକାର ସମାସ? ନିଷ୍ପନ୍ନ ପଦ, ରୂପକ କର୍ମଧାରୟ, ଉପମାନ କର୍ମଧାରୟ ନା ଉପମିତ କର୍ମଧାରୟ ନା ମଧ୍ୟ ପଦଲୋପୀ କର୍ମଧାରୟ? ତ ଯେଉଁମାନେ ଜାଣିଛନ୍ତି ଏଇଟା ବି କମେଣ୍ଟ ଟିକେ କରିଦେବେ, ହେଲା। ତାପରେ ଦେଖନ୍ତୁ 15 ନମ୍ବର, ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଚିହ୍ନାଅ। କ୍ରୋଧ, ରୋଧ, ସ୍ରୋତ ନା ବୃଦ୍ଧ? ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଯୋଉଟା ବୃଦ୍ଧ ହେବ, ହେଲା। ତାପରେ ଯିବା 16 ନମ୍ବରକୁ। ଶୁଦ୍ଧ ଶବ୍ଦଟିକୁ ଚିହ୍ନ ଏଠାରେ ଦେଇଛି। ମରୁଦ୍ୟାନ, ନିର୍ମା ସରି ମିନତି, ସର୍ବାଙ୍ଗୀନ ନା ଆନୁଷଙ୍ଗିକ? ତ ଏଇଟା ହେବ ସର୍ବାଙ୍ଗୀନ ହେବ ଆପଣଙ୍କର ଶୁଦ୍ଧ ଶବ୍ଦ, ବୁଝିହେଲା? ତାପରେ ଦେଖନ୍ତୁ 17 ନମ୍ବର, ଏଠାରେ ତାରାପୁଞ୍ଜେ ଯଥା ଶୋଭେ ହରିତାଳି, ପୁଲିନ ତେସନେ ଶୁଭ ଶକ୍ତିଶାଳୀ, ଏଥିପାଇଁ କେଉଁ ଅଳଙ୍କାର ରହିଛି? ଯେଉଁମାନେ ଜାଣିଛନ୍ତି ଏଇଟା ବି ଟିକେ ପ୍ଲିଜ କମେଣ୍ଟ କରି ଦେବେ, ହେଲା। ମୁଁ ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି ଆନ୍ସରଟି ଫାଇଣ୍ଡ କଲା ପରେ। କୌତୁକ ଶବ୍ଦଟି କେଉଁ ତଦ୍ଧିତ ପଦ ଦ୍ୱାରା ଗଠିତ? ଏଇଟା ଅ, କ, ଉକ୍ ନା ଅକ୍? ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଅ, ବୁଝିହେଲା? ତାପରେ ଦେଖନ୍ତୁ 19 ନମ୍ବର, ସର୍ବେ ହୋଇଣ ଏକ ମୁଖ ଡାକିଲେ ନାରାୟଣ ରଖ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ତ ଏଠାରେ ଦେଇଛି ଆପଣଙ୍କର ଯୋଉଟା ଅବ୍ୟୟ, ବିଶେଷ୍ୟ ଏବଂ ସର୍ବନାମ ନା ବିଶେଷଣ? ତ ଫ୍ରେଣ୍ଡସ୍, ଏଇଟା ସର୍ବନାମ ହେବ, ହେଲା। ତାପରେ ଦେଖନ୍ତୁ 20 ନମ୍ବର ପ୍ରଶ୍ନ, ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? କ୍ରିୟା, ବିଶେଷଣ, ବିଶେଷ୍ୟ ନା ସର୍ବନାମ? ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ବିଶେଷଣ, ବୁଝିହେଲା? ତ ଫ୍ରେଣ୍ଡସ୍, ଏଇଟା ଥିଲା ଓଡ଼ିଆର 20ଟି ପ୍ରଶ୍ନର ଉତ୍ତର, ଯୋଉଠି ମଧ୍ୟରୁ ମୁଁ ତିନି ଚାରିଟି ପ୍ରଶ୍ନର ଉତ୍ତର କହିନି, ସେଟା କମେଣ୍ଟ ସେକ୍ସନରେ ଜଣେଇଦେବି ଏବଂ ପିନ୍ କରିଦେବି। ଯଦି ଆପଣମାନେ ବି କେହି ସେ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣେଇଦେବେ। ବାକି ସବୁ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ମଧ୍ୟ ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବହୁତ ମାତ୍ରାରେ କରନ୍ତୁ। Thank you.